ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ସଂଘଟିତ ସିରିଏଲ ବ୍ଲାଷ୍ଟରେ ମୃତ୍ୟୁ ସଂଖ୍ୟା 129କୁ ବୃଦ୍ଧି ପାଇଛି। ଏଥିସହ 200ରୁ ଅଧିକ ଆହତ ହୋଇଛନ୍ତି। ଆଜି କଲମ୍ବୋର ତିନୋଟି ଚର୍ଚ୍ଚ ଏବଂ ଦୁଇଟି ପଞ୍ଚତାରକା ହୋଟେଲରେ ଛଅରୁ ଅଧିକ ବିସ୍ଫୋରଣ ହୋଇଛି, ଯାହା ଦୋହଲାଇ ଦେଇଛି ସାରା ଶ୍ରୀଲଙ୍କାକୁ। ଆଜି ଖ୍ରୀଷ୍ଟ ସମ୍ପ୍ରଦାୟର ପବିତ୍ର ଇଷ୍ଟର ରବିବାର ଥିବାରୁ ଚର୍ଚ୍ଚରେ ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ହିଁ ଏହି ବିସ୍ଫୋରଣ ହୋଇଛି। ଏହି ଅଘଟଣ ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସେପଟେ ଶ୍ରୀଲଙ୍କାରେ ଏତେ ବଡ଼ ଅଘଟଣ ପରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଶ୍ରୀଲଙ୍କାରେ ଅବସ୍ଥାପିତ ଭାରତୀୟ ହାଇକମିଶନରଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେପଟେ ପ୍ରବାସୀ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଗୁଡ଼ିକ ହେଉଛି 9477790308 2 ଏବଂ ଅନ୍ୟ ଏକ ନମ୍ବର ହେଉଛି 941124 22788 ଏବଂ 941124 22799।